ଏ ଯନ୍ତ୍ରଣା ଆଉ ସହି ହେଉନି ମା, ମୋତେ ବହୁତ କଷ୍ଟ ହେଉଛି। ଇଚ୍ଛା ହେଉଛି ଏ ଜୀବନକୁ ଶେଷ କରିଦେବା ପାଇଁ। ମୋତେ ବୋଧହୁଏ କିଛି ଗୋଟିଏ ବଡ଼ ରୋଗ ହେଇଯାଇଛି, ଆଉ ସେଥିପାଇଁ ତ ମୋ ଦେହରୁ ଏମିତି ବ୍ଲଡ୍ ବାହାରି ଯାଉଛି। ତୁ ମୋତେ କିଛି ଲୁଚଉଛୁ ନା ମା? ମୁଁ ଜାଣିଛି କାଳେ ମୋ ରୋଗ ବିଷୟରେ ଜାଣିଲେ ମୋ ମନ କଷ୍ଟ ହେବ, ସେଥିପାଇଁ ତୁ ମୋତେ କିଛି ବି କହୁନୁ। ମୋର ଏ ଅବସ୍ଥା ଦେଖିଲେ ମୋ ମୁଣ୍ଡ ଭିତରୁ କ'ଣ ହେଇଯାଉଛି, ଆଉ ଏସବୁ ମୋତେ ବହୁତ ଅପରିଷ୍କାର ବି ଲାଗୁଛି। ତୁ ବାପାଙ୍କୁ କହ ଏ ବିଷୟରେ ମୋ ସହିତ କିଛି ବି କଥା ହେବେନି, ଆଉ ମୋତେ ମୋ ଦେହ କଥା ବି କିଛି ପଚାରିବେନି। ମୋତେ ବହୁତ ଲାଜ ଲାଗୁଛି। ଇଚ୍ଛା ହେଉଛି ଏବେ ବିଷ ପିଇ ମୋ ଜୀବନକୁ ଶେଷ କରିଦିଅନ୍ତି, ଆଉ ଏ ରୋଗରୁ ମୋତେ ସବୁଦିନ ପାଇଁ ମୁକ୍ତି ମିଳିଯାଇଥାନ୍ତା।
ବାସ୍, ଏଇ କିଛିଟା ଧାଡ଼ି ଥିଲା ସେଇ କଅଁଳ ଝିଅ ଜୀବନର ଶେଷ କଥା। ବୟସ ମାତ୍ର 14 ବର୍ଷ ହେଇଥିଲା ତାକୁ, ଆଉ ସେଇ ବୟସରେ ଜୀବନ କ'ଣ ଜାଣିବା ଆଗରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଥିଲା ସେ। ନିଜ ଦେହରେ ପ୍ରଥମ ଥର ପାଇଁ ଅନୁଭବ କରିଥିବା ସେଇ ପରିବର୍ତ୍ତନ ତାକୁ ଯେମିତି ସବୁବେଳେ ଯନ୍ତ୍ରଣା ଦେଇ ଆସୁଥିଲା। ସବୁବେଳେ ସବୁ ସମୟରେ ସେ କେବଳ ଏ ଯନ୍ତ୍ରଣାରୁ ବାହାରି ଯିବା ପାଇଁ ଚେଷ୍ଟା କରୁଥିଲା। ଏମିତି କ'ଣ ଘଟିଯାଇଥିଲା ତା ସହିତ, ଯେଉଁ କଥାକୁ ସେ ତା ପରିବାର ଲୋକଙ୍କ ଆଗରେ କହିବାକୁ ବି ଲାଜ କରୁଥିଲା? ଏମିତି କେଉଁ ରୋଗ ହୋଇଯାଇଥିଲା ତାକୁ, ଯେଉଁ କଥାକୁ ସେ ତା ବାପାଙ୍କ ଆଗରେ ଜଣାଇବା ତ ଦୂରର କଥା, ବାପାଙ୍କ ସାମ୍ନାକୁ ବି ଯିବା ପାଇଁ ତାକୁ ରୋକି ନେଇଯାଉଥିଲା, ଆଉ ସବୁ ସମୟରେ କେବଳ ତାକୁ ଏକୁଟିଆ ରହିବାକୁ ବାଧ୍ୟ କରିଦେଉଥିଲା? ଆଉ ଶେଷରେ ସେ ଘଟଣା ତାର ଜୀବନ ବି ନେଇଗଲା। ଆଜି ଘରର କବାଟ କଣରେ ସେମିତି ପଡ଼ି ରହିଛି ତାର ସ୍କୁଲ ବ୍ୟାଗ୍, ଆଉ ଗୋଟିଏ କଣରେ ସେଇ 14 ବର୍ଷ ନାବାଳିକାକୁ ମନେ ପକାଇ ପକାଇ ଆଖିରୁ ଲୁହ ଝରାଇ ବସିଛନ୍ତି ବାପା ମା ଦୁଇ ଜଣ। ଆଜି ଏ ଦୁଃଖକୁ ସହିବା ଯେମିତି ତାଙ୍କ ପାଇଁ ସମ୍ଭବ ହେଉନାହିଁ। ମାଟା ନିଜକୁ ଦୋଷୀ ବୋଲି କହି ବାରମ୍ବାର ନିନ୍ଦା କରିବାରେ ଲାଗିଛି, ଆଉ ବାପା ହେଇ ନିଜ ଝିଅର ମନକୁ ବୁଝେଇ ପାରିଲେନି ଭାବି ସତରେ ଆଜି ଯେମିତି ଭାଙ୍ଗି ପଡ଼ିଛନ୍ତି ସେ। ହୁଏତ ଯଦି ସେ କଥା କେବେ ପୂର୍ବରୁ କହିଥାନ୍ତେ, ତାହେଲେ ତାଙ୍କ ଝିଅ ଆଜି ଏ ଦୁନିଆ ଛାଡ଼ି ଯାଇନଥାନ୍ତା। ହଁ ଆଜ୍ଞା, ଆଜି ବାପା ମାଆଙ୍କୁ ଏକା କରିଦେଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛି ସେଇ 14 ବର୍ଷର ଝିଅ। ଆଉ ତା ଆତ୍ମହତ୍ୟା ପଛରେ ଅନ୍ୟ କିଛି ନୁହେଁ, ବରଂ ତା ମୃତ୍ୟୁ ପଛରେ ଲୁଚି ରହିଥିଲା ସେଇ ପ୍ରଥମ ଋତୁସ୍ରାବର ଯନ୍ତ୍ରଣା। ପ୍ରଥମ ଥର ନିଜ ଶରୀରରେ ହେଉଥିବା ଏ ପରିବର୍ତ୍ତନକୁ ନେଇ ସେ ଯେମିତି ଭାଙ୍ଗି ପଡ଼ିଥିଲା, ଆଉ ସବୁବେଳେ ଲାଜରେ ନିଜକୁ ଗୋଟିଏ ଘରେ ବନ୍ଦ କରି ରଖି ନେଉଥିଲା। ଶେଷରେ ସେଇ ଘର ଭିତରେ ନିଜକୁ ବନ୍ଦ କରି ଆତ୍ମହତ୍ୟା କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଘଟଣା ମାୟାନଗରୀ ମୁମ୍ବାଇରେ ଦେଖିବାକୁ ମିଳିଥିବା ବେଳେ ସଚେତନତା ଅଭାବରୁ ଆଜି ଏ ନିରୀହ ଝିଅର ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।